ସବୁବେଳେ ଆପଣମାନେ ଭାଷଣ ଆଉ ଗଳ୍ପ ଶୁଣିକି ବୋର୍ ହେଇଯାଇଥିବେ। ତ ଆଜି ମୁଁ ଆପଣମାନଙ୍କୁ ଏକ ଖାଇବା ଜିନିଷ ଦେଖେଇବି। ତ ତାର ନାଁ କ'ଣ ଆପଣ ଗେସ୍ କରିକି କହିବେ। ତ ଏଟା ଏଇ ଯେଉଁ ପିଠାଟା, ସେଟା ମୋ ବାପାଙ୍କର ପ୍ରିୟ ଥିଲା ଆଉ ମୋର ବି ପ୍ରିୟ। ତ ଏଥିପାଇଁ ଚାଲନ୍ତୁ ଏବେ ଆମେ ଆବଶ୍ୟକ ଉପକରଣ ଗୁଡ଼ିକ ଦେଖିଦେବା। ତ ଉଷୁନା ଚାଉଳକୁ ଆପଣ ନଖ ଉଷୁମ ପାଣିରେ 5-6 ଘଣ୍ଟା ବତୁରେଇକି ରଖିଦେବେ। ତାପରେ କ'ଣ କରିବେ ନା, ଗ୍ରାଇଣ୍ଡରରେ ଆପଣ ତାକୁ ଟିକେ ପାଣି ଦେଇକି ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। କିନ୍ତୁ ଏଟା ଯଦି ପୁରା ଚିକଣ ହେଇଗଲା ତ ଏଟାର ଟେଷ୍ଟ ରହିବନି। ତ ଆପଣ ଟିକେ ଟିକେ ଖଦ ଖଦଡ଼ିଆ କରିବେ, ଏମିତି ଯେମିତି ଅଟା ବେଲିଲେ ଯେମିତି ହୁଏନି, ସେମିତି ଟିକେ କରିବେ। ତ ବେଶୀ ଖଦଡ଼ ହେବନି କି ବେଶୀ ଚିକଣ ହେବନି। ତ ଗ୍ରାଇଣ୍ଡିଙ୍ଗ ଏମିତି କରିକି ରଖିବେ। ତ ଯେତେବେଳେ ଏ ପିଠାଟି ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁ ତଡା ପିଠା, ଏବେ ଯେଉଁ ମୁଁ ଆପଣମାନଙ୍କୁ ରେସିପି ଦେଖେଇବି ତଡା ପିଠାର, ତ ଯେଉଁ ତଡା ପିଠାର ଯେଉଁ ବନା ହେବ, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଏଇ ବାଇଗଣ ପୋଡ଼ାଟାକୁ ଖାଇଲେ ଭଲ ଲାଗିବ। ତ ଆମେ ଏବେ ଆକୁ ବାଇଗଣ କୁ ଗ୍ୟାସରେ ପୋଡ଼ିଦେବା। ତ ପୋଡ଼ିଲା ପରେ ଯେତେବେଳେ ଆମେ ଏହାର ଚଟୁଣି ବନେଇବୁ, ତ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଯେମିତି ବିହାରରେ ଲିଟି ଚୋଖା ସ୍ପେଶାଲ ଆଇଟମ୍, ସେମିତି ଓଡ଼ିଶାରେ ହେଉଛି ତଡା ପିଠା ଆଉ ବାଇଗଣ। ଏହା ସହିତ ବଢ଼ିଆ ଲାଗିବ ତଡା ପିଠା ଆଉ ବାଇଗଣ। ତ ବାଇଗଣରେ ପିଆଜ ପକେଇକି, ସୋରିଷ ତେଲ ପକେଇକି ଆଉ କଞ୍ଚା ଲଙ୍କା ଚକୁଡ଼ିକି ଖାଇଲେ ମସ୍ତ ବଢ଼ିଆ ଲାଗିବ। ତ ଆଉ ଯେତେବେଳେ ଏଟାକୁ ଯେତେବେଳେ ଦଳା ହେବ ଆଉ ଯେତେବେଳେ ତଡା ପିଠା ବନା ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବାପା ଏଠି ପୋଡ଼ୁଛନ୍ତି। ଆମ ବାଡ଼ିର ଯେଉଁ ଆପଣମାନେ ଦେଖିଥିବେ, ଆମ ବାଡ଼ିରେ କେତେ ବାଇଗଣ ହେଇଛି। ତ ଯେତେବେଳେ ଆମର ବାଡ଼ିରେ ବାଇଗଣ ହେଇଯିବ, ତାଜା ତାଜା ବାଇଗଣ ଆଣିକି ମୁଁ ବାଇଗଣର ଆଉ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ତ ଏଠି ପୋଡ଼ା ହେଉଛି ଏବେ। ମୋର ଏଇଟା ଏଜୁକେସନାଲ ଚ୍ୟାନେଲ ହେଲେ ବି ମୁଁ ଏଥିରେ ପକେଇଛି, କାହିଁକି ନା ଏଥିରେ ବି କିଛି ଶିଖିବାର ଅଛି। କ'ଣ କହିଲେ, ଏଥିରୁ ଆମେ ଏହା ଶିଖୁଛେ ଯେ ଆମେ ସଂସ୍କୃତି ଠାରୁ, ଟ୍ରାଡିସନାଲ ଖାଦ୍ୟ ଠାରୁ ଦୂରେଇ ଯାଉଛେ। ଆମେ ଦୋସା ଖାଉଛେ ଏବେ, ତାଠୁ ଭଲ ତ ଆମର ଏଠିକାର ଯେଉଁ ତଡା ପିଠା, କିନ୍ତୁ ଆମେ ଏହାକୁ ଭୁଲି ଯାଉଛେ। ତ ଏବେ ବାଇଗଣ ପୋଡ଼ା ହେଉଛି, ବାପା ପୋଡ଼ୁଛନ୍ତି। ଏବେ ଚାଲନ୍ତୁ ଆମେ ପିଠାର ପ୍ରସ୍ତୁତିକୁ ଜାଣିବା। ତ ଗ୍ୟାସ୍ ଅନ୍ କରନ୍ତୁ, ତାୱା ବସାନ୍ତୁ। ତାପରେ ଯେଉଁ ପିଠାର ଆଣ ଅଛି, ସେଥିରେ ଲୁଣ ପକାନ୍ତୁ। ମାମା, ଏଇ ତାୱାଟା ଏମିତି କାହିଁକି ହେଇଛି? ନନଷ୍ଟିକ୍ ତାୱାରେ କଲୁନି?
ନାଇଁ, ନନଷ୍ଟିକ୍ ତାୱାରେ ଏଟା ହବନି, କାରଣ ଏଟା ବେଶୀ ଆଞ୍ଚ ଦରକାର। ସେଥିପାଇଁ ଏଟା ଟିକେ ସିଲଭର ବା ଲୁହାର ମୋଟା ତାୱାରେ କରାଯିବ। ତ ତାପରେ ଏଇ ପିଠାଟା କରିଲା ପରେ ଏମିତିକା ଏଇ ତାୱାଟା ହେଇଯିବ। ଆଉ ଆକୁ ମାଜିକି ପୁରା ପରିଷ୍କାର ସେ କରିକି କରିଲେ ପିଠାଟା ପୋଡ଼ିଯିବ, କାରଣ ଆମେ ପ୍ରଥମେ ଆ ଦେହରେ ତେଲ ଦଉନେ ନା। ବିନା ନାଇଁ, ଏଥିରେ ତେଲ ଦିଆଯିବ ନାହିଁ।
ତେଲ ଦବାନି ଏଥିରେ? ଦେଖନ୍ତୁ, କେତେ ଏମିତି କରିକି ପକେଇବେ। ତାପରେ ଏବେ ଆକୁ ହାତରେ ଏମିତି ଏମିତି କରିବେ। ଏଟା କଲାବେଳେ ଟିକେ ପାଣି ରଖିଥିବେ, ପାଣିରେ ଏମିତି ଏମିତି କରିକି କରିବେ।
ଏଟା ଟିକେ କ'ଣ କରାଯାଏ? ଘଷି ତଡ଼ାଯାଏ।
ଏମିତି ଘଷି ତଡ଼ାଯାଏ ବୋଲି ୟାର ନାଁ ହେଉଛି ତଡା ପିଠା, ନା ମାମା?
ହୁଁ।
ତେବେ ଚାଲନ୍ତୁ ଆମେ ଏଠାରେ ଏଇ ପିଠାଟି ପ୍ରସ୍ତୁତି ହଉ। ତ ଆମେ ଚାଲନ୍ତୁ ଏବେ ଆମେ ଦଳାଟିକୁ ଦେଖିବା।
ଏଟା ହବା ପାଇଁ ଟିକେ ଲାଗିବ ସମୟ।
ତ
ସିମରେ ପ୍ରଥମେ ଗରମ କରିଦେବା, ତାୱା ଦେଇକି ଦେଇଦେବା। ତାପରେ ହେଉଛି କିଛି ସମୟ ବସିବ। ବସିଲା ପରେ ଗୋଟେ ପଟ ହେଇସାରିଲା ପରେ ଉପରଟା ହେଇଗଲା ଭଳିଆ ଦେଖାହେଲେ ଆର ପଟକୁ ଉଲଟେଇବା।
ତ ଆସନ୍ତୁ, ଆମେ ଯେଉଁ ବାଇଗଣ ଦଳା ବନେଇବା, ତାର କ'ଣ କ'ଣ ସବୁ ଉପକରଣ ଦରକାର ଜାଣିନେବା। ଆପଣମାନଙ୍କୁ ମୁଁ ଦେଖେଇଛି 2ଟା ବାଇଗଣ ପୋଡ଼ା ହେଲା ବେଳେ। ତାପରେ 2ଟା ବାଇଗଣ ପୋଡ଼ା ନେବା। ତାପରେ ଏଇଠି କଟା ପିଆଜ, ଆଉ ତାପରେ ଏଇଠି ସୋରିଷ ତେଲ ଗିନାରେ ଟିକେ, ତାପରେ 2ଟା କଞ୍ଚା ଲଙ୍କା, ତାପରେ କିଛି ଧନିଆ ପତ୍ର। ତ ଏଠି ଲୁଣ ଅଛି, ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ଏଥିରେ ଆମେ ଚକୁଟିବା। ତ ଏବେ ଚାଲନ୍ତୁ, ଆଗ ଏହାର ଚୋପା ଛଡ଼େଇ ନେବା। ତ ଏବେ ଆମେ ଚୋପା ଛଡ଼େଇଲା ପରେ କ'ଣ କରିବା ନା, ଏଠି ରଖିକି ଦଳା ବନେଇଦେବା। ଆପଣ ୟା ଜାଗାରେ ଆଳୁ ନେଇପାରିବେ, ଟମାଟୋ ନେଇପାରିବେ, ଆପଣ ନିଜ ଇଚ୍ଛାରେ ନେଇପାରିବେ। ଆଉ ଶୀତ ଦିନରେ ଖାଇଲେ ଏଇଟା ବହୁତ ଭଲ ଲାଗେ। ତ ଏଠି ଏବେ ଗୋଟେ ବାଇଗଣ ଛଡ଼ା ହେଇଗଲା, ଏଟାକୁ କାଟିଦେବା ଆମେ ଚାକୁରେ କାଟିକି। ତ ଏଇ ପର୍ସନଟାକୁ ମୁଁ ଖାଇଦିଏ ଲଲିପପ୍ ଭଳିଆ। ତ ଏବେ ସୋରିଷ ତେଲ ପକା ହେଇଗଲା। ପିଆଜ ପକେଇଦେଲି ମୁଁ। ଏବେ ଏଠି ଧନିଆ ପତ୍ର ମାମା ପକଉଛି। ଏବେ ଲୁଣ ସ୍ୱାଦ ଅନୁସାରେ ଆମେ ପକେଇବା।
ପିଠାଟା ହେଇଯାଇଥିବ।
ଏବେ ସେପଟେ ପିଠାଟା ହେଇଯାଇଥିବ, ଚାଲନ୍ତୁ ଆମେ ଦେଖିନେବା। ତ ଏଇଠି ଏବେ ଦଳା ହେଇଗଲା। ତ କଞ୍ଚା ଲଙ୍କା, ମୁଁ ଯେହେତୁ ଲଙ୍କା ଖାଏନି, ତେଣୁ ମୁଁ ଖାଇଲା ପରେ କଞ୍ଚା ଲଙ୍କା ପକେଇକି ବାପା, ମା ଆଉ ଭାଇ ଖାଇବେ। ତ ଏବେ ଆସନ୍ତୁ ଆମେ ପିଠାଟିକୁ ଦେଖିନେବା। ଏବେ ପିଠାଟିର ତଳ ପଟଟି ହେଇସାରିଛି, ତ ଏବେ ଆମେ ୟାକୁ ଓଲଟେଇ ଦେବା। ତ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଆପଣ ଏଥିରେ ତେଲ ପକେଇକି ଆକୁ ଅଧିକ କ୍ରିସ୍ପି କରିପାରିବେ। ଯେହେତୁ ଆମ ଘରେ ବାପାଙ୍କର ଟିକେ ପେଟ ପ୍ରୋବ୍ଲେମ୍ ଅଛି, ତେଣୁ ଆମେ ଟିକେ କମ୍ ତେଲ ପକେଇକି ଖାଉଛୁ। ତ ଏଠି ତେଲ ମରା ହେଇଗଲା। ଏବେ ସେ ତଳ ପଟଟା ହେବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଏଇଠି ଆପଣ ଯଦି କ୍ରିସ୍ପି କ୍ରିସ୍ପି ଖାଇବାକୁ ପସନ୍ଦ କରୁଛନ୍ତି, ପିଲାମାନେ ଆକୁ ଖାଇପାରିବେ, ବୟସ୍କ ଲୋକମାନେ ବି ଖାଇପାରିବେ। ଯଦି ବୟସ୍କ ଲୋକମାନେ ଟିକେ ନରମ କରିକି ଖାଇବାକୁ ଚାହୁଁଛନ୍ତି, ତେବେ କ୍ଷୀରରେ ପକେଇକି ଖାଇପାରିବେ। ଏଇଟା ବହୁତ ବାଇଗଣ ଦଳା ସହିତ ଖାଇଲେ ତ ବହୁତ ଟେଷ୍ଟି ଲାଗେ ଏଇଟା। ଏନର୍ଜେଟିକ୍। ଏଇଟା ଶୀତ ଦିନେ ଏଇଟା ସବୁଠୁ ବେଶୀ ଭଲ ଲାଗେ। ଗୋଟେ ପଟ ଏବେ ହେଇଗଲା, ତ ଏବେ ଆର ପଟରେ ମାମା ତ ସୋରିଷ ତେଲ ମାରୁଛି। ଏଇଟା ଶୀତ ଦିନରେ ତ ଆମକୁ ଏଇଟା ଦେହକୁ ଗରମ ଲାଗିବ। ଆପଣ ଏଥିରେ ଜମା ରିଫାଇନ୍ ତେଲ ପକେଇବେନି, କାହିଁକିନା ସେ ରିଫାଇନ୍ ତେଲ ପକେଇଲେ ଟେଷ୍ଟ ଆସିବନି, ଆଉ ସୋରିଷ ତେଲ ପକେଇଲେ ଏହାର ଟେଷ୍ଟଟା ଆସିବ। ଏବେ ଗୋଟେ ପଟ ହେଇଯାଇଥିଲା, ତ ଆର ପଟରେ ଆପଣମାନେ ଯଦି ଏହାକୁ ପିଜା ଭଳି ଖାଇବାକୁ ଚାହୁଁଛନ୍ତି, ତେବେ ଆପଣ ଗରମ ଅଛି ନା, ଏବେ ଆପଣ ଏହାକୁ ପିସ୍ ପିସ୍ କରିକି କାଟି ଦେଇପାରିବେ। ତାପରେ ବାଇଗଣ ଯେଉଁ ଦଳା ହେଇଥିବ, ଆପଣ ତାକୁ ୟା ଉପରେ ଲଗେଇକି ଖାଇପାରିବେ, ସେଇଟା ପିଜା ଭଳିଆ ଲାଗିବ। ଏବେ ଏଇଠି ଭାଗ କରିଦେଉଛି ମୋ ମାମା। ତାପରେ ୟା ଉପରେ ବାଇଗଣ ପକେଇକି ଖାଇଲେ ଏଇଟା ପିଜା ପିସ୍ ଭଳିଆ ଲାଗିବ। ଏଠି ପିଜା ପିସ୍ ଭଳିଆ ପୁରା ହେଇଯାଇଛି। ଆପଣମାନେ ଏହାକୁ କରନ୍ତୁ, ଏଇ ତଡ଼ା ପିଠାଟାକୁ କରନ୍ତୁ ଆଉ ଆଉ ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଏଇଟା କେମିତି ଲାଗିଲା। ଖାଇଲା ପରେ ମୋତେ ଜଣାନ୍ତୁ। ତ ମୁଁ ଏବେ ୟାକୁ ଖାଉଛି। ତ ଏଇଟା ପିଜା ସ୍ଲାଇସ୍ ଭଳିଆ। ଏଇଠି ବାଇଗଣ ଦଳାକୁ ମୁଁ ୟା ଉପରେ ପକେଇଦେଲି। ବଢ଼ିଆ, କିନ୍ତୁ ଏବେ ଗରମ ହେଇଛି ତ ମୁଁ ଖାଇପାରୁନି। ଏଇଟା ଟିକେ ଥଣ୍ଡା ହେଇଯାଉ। ତ